କେମିତି ଅଛନ୍ତି ନବୀନ ଫ୍ୟାନ୍? କାହିଁକି ନବୀନ ଫ୍ୟାନ୍ ଖଗେଶ୍ୱରଙ୍କ ଦେଖା ମିଳୁନି? ହଁ ଆଜ୍ଞା, ନବୀନ ବନ୍ଦନା ଗାଉଥିବା ଖଗେଶ୍ୱର ଏବେ ସଙ୍କଟରେ। ଏକଥା କାହାକୁ ଜଣା ନାହିଁ। ବିଜେଡ଼ିର ବଡ଼ ବଡ଼ିଆ ଛାଡ଼ନ୍ତୁ, ସାଧାରଣ କର୍ମୀ ମଧ୍ୟ ଖଗେଶ୍ୱରଙ୍କୁ ଆଉ ଦେଖିବାକୁ ପାଉନାହାନ୍ତି। ତେବେ କୁଆଡ଼େ ଗଲେ ଖଗେଶ୍ୱର ଦେହେରି? ଆମେ ପ୍ରସଙ୍ଗ ଉଠାଇଲା ପରେ ଆପଣ ନିଶ୍ଚିତ ଭାବରେ ଖଗେଶ୍ୱରଙ୍କ କଥା ହିଁ ଭାବୁଥିବେ। ହେଲେ ସତରେ ଖଗେଶ୍ୱର ଏବେ ସଙ୍କଟରେ ଅଛନ୍ତି। ସବୁବେଳେ ସବୁଜ ରଙ୍ଗର ବାଇକ୍ ଧରି ନବୀନ ନବୀନ କହି ବୁଲୁଥିବା ଖଗେଶ୍ୱର ଦୁର୍ଘଟଣାଗ୍ରସ୍ତ ହୋଇ ଏବେ ଚିକିତ୍ସାଧୀନ ଅଛନ୍ତି। ତାଙ୍କର ଗୋଡ଼ ଭାଙ୍ଗିବା ସହ ହାତ ଓ ମୁଣ୍ଡରେ ଗଭୀର କ୍ଷତ ଲାଗିଛି। ସେ ବୁର୍ଲା ଭୀମସାରରେ ଚିକିତ୍ସିତ ହେଉଛନ୍ତି। ଏବେ ଆପଣଙ୍କୁ ଆମେ ପଚାରୁଛୁ, ଏକଥା କ'ଣ ଆପଣ ଜାଣିଥିଲେ କି? ବିଜେଡ଼ି କର୍ମୀ କ'ଣ ଅବଗତ ଅଛନ୍ତି କି? ଖଗେଶ୍ୱରଙ୍କ ପରିବାର ଓ ସମ୍ବଲପୁର ଜିଲ୍ଲାର କିଛି ଜଣଙ୍କୁ ଛାଡ଼ିଦେଲେ ଏକଥା ଆଉ କେହି ଜାଣିନାହାନ୍ତି। ଖଗେଶ୍ୱରଙ୍କ ଭିଜୁଆଲ ଓ ବାଇଟ୍ରୁ ମିଲିୟନ ଭ୍ୟୁଜ୍ ପାଉଥିବା ବଡ଼ ବଡ଼ ଗଣମାଧ୍ୟମ ଖଗେଶ୍ୱରଙ୍କ ଏ ଅବସ୍ଥା ବାବଦରେ ଅବଗତ ନାହାନ୍ତି। ବଲାଙ୍ଗୀର ଜିଲ୍ଲାର ଏକ କାର୍ଯ୍ୟକ୍ରମରୁ ଫେରୁଥିବା ବେଳେ ଖଗେଶ୍ୱର ଦୁର୍ଘଟଣାର ଶିକାର ହୋଇଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ ଭୀମସାରରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି। ତେବେ ଏ ପର୍ଯ୍ୟନ୍ତ ତାଙ୍କ ବାବଦରେ କୌଣସି ଗଣମାଧ୍ୟମରେ ଆମେ ଶୁଣିବାକୁ ପାଇଲୁ ନାହିଁ। ଦିନେ ନବୀନ ଫ୍ୟାନ୍ ବୋଲି ଚର୍ଚ୍ଚାରେ ଥିବା ଖଗେଶ୍ୱର ଆଜି ଏତେ ଅଲୋଡ଼ା ଓ ଅପରିଚିତ ହେଲେ କାହିଁକି? ତେବେ ବିଜେଡ଼ି କର୍ମୀ ମଧ୍ୟ ଖଗେଶ୍ୱରଙ୍କୁ କେମିତି ଭୁଲିଗଲେ? ଏ ପ୍ରଶ୍ନ ଗୋଟିଏ ପଶ୍ଚିମ ଓଡ଼ିଶାର ନାଗରିକ ଭାବରେ ମନରେ ଆସିବା ସ୍ୱାଭାବିକ। ବ୍ୟୁରୋ ରିପୋର୍ଟ, ପଶ୍ଚିମ ଓଡ଼ିଶା ନ୍ୟୁଜ୍।